ନଭେମ୍ବର 23 ଝାରସୁଗୁଡ଼ାରେ ଗୋଟିଏ ମଞ୍ଚରେ ଥିଲେ ମୁଖ୍ୟମନ୍ତ୍ରୀ ଓ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା। ରାଧାରାଣୀଙ୍କ ଅଭିଯୋଗ, ମଞ୍ଚକୁ ଉଠିବା ଆଗରୁ ତାଙ୍କ କାନ୍ଧରୁ ପୁରୁଷ ପୋଲିସ ଛଡ଼ାଇ ନେଇଥିଲେ କଳା ସାଲ। ଏହି ଘଟଣା ସମ୍ପର୍କରେ ଆଜି ବିଧାନସଭାରେ କହିବାକୁ ଚାହୁଁଥିଲେ ବି ତାଙ୍କୁ ଅନୁମତି ଦେଇନଥିଲେ ବାଚସ୍ପତି। ଏହାର ପ୍ରତିବାଦ କରିଥିଲେ ସବୁ ବିଜେପି ବିଧାୟକ। ବାଚସ୍ପତିଙ୍କ ହାତରୁ କାଗଜ ଛଡ଼ାଇ ଚିରିଥିଲେ, ମାଇକ୍ ବି ଉପାଡ଼ିଥିଲେ। ବାରମ୍ବାର ମୁଲତବୀ ହୋଇଥିଲା ବିଧାନସଭା। ଗୃହରେ କହିବାର ସୁଯୋଗ ପାଇନଥିଲେ ବି ବାହାରେ ରାଧାରାଣୀ ଏଥିପାଇଁ ସରକାର ଓ ବାଚସ୍ପତିଙ୍କ ଉପରେ ବର୍ଷିଥିଲେ। ଅଭିଯୋଗ କରିଥିଲେ, ସୁନ୍ଦରଗଡ଼, ବରଗଡ଼ ଓ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାଙ୍କ ପ୍ରତି ଅସମ୍ମାନ ସରକାରଙ୍କର ମୁଖା ଖୋଲିଛି।
ଯେତେବେଳେ ମୁଁ ଷ୍ଟେଜକୁ ଯିବାକୁ ବସିଥିଲି, ମୋର ପଛପଟୁ ଜଣେ ପୁଲିସ, ପୁରୁଷ ପୁଲିସ ସେ ସାଲଟାକୁ ଟାଣି ନେଇଥିଲା। ତ ଏଇ କଥା ମୁଁ ବିଧାନସଭାରେ ଉଠେଇବା ଲାଗି ଚାହିଁଥିଲି। ଏଡଜର୍ନ ହେଲା, ବାର ବାର ଅଧଘଣ୍ଟା ବର୍ବାଦ ହେଲା, ମାତ୍ର ମୁଁ 2 ମିନିଟ କି 3 ମିନିଟ କହିଥାନ୍ତି। ତ ବର୍ତ୍ତମାନ ମତେ ଲାଗୁଛି ଯେ ମାନ୍ୟବର ବାଚସ୍ପତି ମହୋଦୟ ସରକାରୀ କଳ ଦ୍ୱାରା ପରିଚାଳିତ।
ଯଦି ଶ୍ରୀମତୀ ପଣ୍ଡାଙ୍କର କିଛି କହିବାର ଅଛି, ସେ କଥା ସେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଯାଇ ଦେଖା କରିପାରିବେ। ବିଧାୟିକା ହିସାବରେ ସେ ମଧ୍ୟ ସେ କଥା ମୁଖ୍ୟମନ୍ତ୍ରୀ କହିପାରିବେ। ବାଚସ୍ପତି ସବୁ ଦଳର ଉର୍ଦ୍ଧ୍ୱରେ ଆଉ ନ୍ୟାଚୁରାଲି ସେ କାହାକୁ କୋଉ କଥାରେ କହିବା ପାଇଁ ପରମିସନ ଦେବେ ନ ଦେବେ, it is complete his prerogative.
ଏପଟେ ଶୂନ୍ୟକାଳରେ ସୁନ୍ଦରଗଡ଼ ଓଢ଼ଣୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି ଦୋହରାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବେ ବୋଲି କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପୂର୍ବରୁ ଚାରୋଟି ପର୍ଯ୍ୟାୟରେ ଗୃହକୁ 45 ମିନିଟ୍ ମୁଲତବୀ କରିଥିଲେ ବାଚସ୍ପତି। ଏହି ଘଟଣାରେ ସେ ବ୍ୟକ୍ତିଗତ ଭାବେ ମର୍ମାହତ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଗୃହର ଅନ୍ୟ ସଦସ୍ୟଙ୍କ ଉଦ୍ବେଗ ସହ ଏକମତ ବି ହୋଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ବିରୋଧୀ ସନ୍ତୁଷ୍ଟ ନଥିଲେ। ଗୃହର ନେତା ବିବୃତ୍ତି ରଖିବେ ବୋଲି ଗୃହକୁ ବାରମ୍ବାର ମୁଲତବୀ କରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
I strongly share the concern of this august House on the issue of security personnel removing black odhni of girls in a government program in Sundargarh district on the 4th of this month. When I came to know of this incident, I was personally shocked. The DGP has been asked to conduct an inquiry in this matter and take appropriate action on the defaulting security personnel.
ସେ କହୁଛନ୍ତି, ୟା ଦ୍ୱାରା ଆମେ ମହିଳାଙ୍କୁ ସମ୍ମାନ ଦଉଛୁ। ଇଏ ନୂଆ ଡିକ୍ସନାରୀ ସୃଷ୍ଟି କଲେ ନବୀନ ବାବୁ। ସେ ଧରା ପଡି ଯାଇଛନ୍ତି ବର୍ତ୍ତମାନ ଯେ ପ୍ରକୃତରେ ସ୍ତ୍ରୀମାନଙ୍କୁ, ମହିଳାମାନଙ୍କୁ ସେ କେତେ ମର୍ଯ୍ୟାଦା ଦିଅନ୍ତି। ନିର୍ଲଜତାର ଗୋଟେ ବି ସୀମା ଥାଏ। ମୁଖ୍ୟମନ୍ତ୍ରୀ ତାକୁ ଆଜି ଅତିକ୍ରମ କରିଛନ୍ତି ଗୃହ ଭିତରେ।
ତାଙ୍କ ସଲ୍ଟା ନେଇଗଲେ, ସେ ବାବଦରେ ସେ ଯେବେ ଉଲ୍ଲେଖ କରି କରି କହିବା ପାଇଁ ଚାହୁଁଥିଲେ, ହାଉସରେ ରଖିବା ପାଇଁ ଚାହୁଁଥିଲେ, ତାଙ୍କୁ କହିବା ପାଇଁ ସ୍କୋପ ଦିଆଗଲା ନାହିଁ। ଏଇଟା ହେଉଛି ଏ ସରକାରର ମାଙ୍କୁ ସମ୍ମାନ।
ସୁନ୍ଦରଗଡ଼ ପରି ଝାରସୁଗୁଡ଼ା ଓ ବରଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସଭା ପୂର୍ବରୁ ମହିଳାଙ୍କ ଦେହରୁ କଳା ଓଢ଼ଣୀ ଓ ସଲ୍ ହଟାଯିବା ଘଟଣା ଏବେ ସରକାରୀ ଦଳକୁ ଅଡୁଆରେ ପକାଇଛି।